ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଛାଡଖାଇ ଉପଲକ୍ଷେ ମୁଁ ନେଇ ଆସିଛି ଗୋଟେ ନନଭେଜ୍ ରେସିପି, ତାହା ହେଉଛି ଲେମନ୍ ପେପର ଚିକେନ୍। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଲେମନ୍ ପେପର ଚିକେନ୍ ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇ ପରିଷ୍କାର କରିନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଦହି ନେଇଛି ହାଫ୍ ବାଉଲ୍, ପାଖାପାଖି 5-6 ଚାମଚ। ଅଦା ରସୁଣ ପେଷ୍ଟ ନେଇଛି 3 ଚାମଚ। ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରିକି ନେଇଛି। ଗୋଟେ ଲେମ୍ବୁ ନେଇଛି। ପେପର ପାଉଡ଼ର ନେଇଛି 2 ବଡ଼ ଚାମଚ ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏହିସବୁ ସାମଗ୍ରୀକୁ ନେଇ ଆମେ ଚିକେନ୍ ପ୍ରଥମେ ମ୍ୟାରିନେଟ୍ କରିବା। ଧୋଇକି ରଖିଥିବା ଚିକେନରେ ଆମେ ଏହିସବୁ ସାମଗ୍ରୀକୁ ଆଡ଼୍ କରିନେବା। ଆମେ ପେପର ପାଉଡ଼ରରୁ ଅଳ୍ପ ଆମେ ରଖିନେବା, ଯାହାକୁ ଆମେ ଶେଷରେ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଇ ଗୋଟେ ଲେମ୍ବୁର ରସକୁ ଚିକେନରେ ଆଡ଼୍ କରିନେବା। ଏହାର ମଞ୍ଜିକୁ ଅଲଗା କରିନେବା ଓ ଏହିସବୁ ସାମଗ୍ରୀକୁ ଚିକେନ୍ ସହିତ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ 15 ମିନିଟ୍ ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଅଲଗା ସାମଗ୍ରୀ ଗୁଡ଼ିକୁ ମଧ୍ୟ ଚେକ୍ କରିନେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। 8-10 କୋଲା ରସୁଣକୁ ଏହିପରି ଚପ୍ କରି ନେଇଛି। ଅଦାକୁ ଚପ୍ କରି ନେଇଛି। 4ଟି ଲଙ୍କାକୁ ଏହିପରି ସ୍ଲିଟ୍ କରି ନେଇଛି ଓ ଅଳ୍ପ ଲଙ୍କାକୁ ଏହିପରି ଚପ୍ କରି ନେଇଛି। ବଞ୍ଚିଥିବା ପେପର ପାଉଡ଼ରକୁ ରଖିଛେ। ବଟର ନେଇଛି। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଓ ଡାଲଚିନି ଓ 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଲେମନ୍ ପେପର ଚିକେନ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଗରମ ହୋଇଯାଇଛି ଓ ମୁଁ ସେଥିରେ ତେଲ ଆଡ଼୍ କରି ନେଇଛି। ବର୍ତ୍ତମାନ ସେଥିରେ ଆମେ ସବୁ ଗୋଟା ମସଲା ଗୁଡ଼ିକୁ ଦେଇଦେବା। ଏହାକୁ 30 ସେକେଣ୍ଡ ଟିକେ ଭାଜି ନେବା ଓ ଗୋଲମରିଚକୁ ଛାଡ଼ି ଅନ୍ୟ ସବୁ ଗୋଟା ମସଲା ଗୁଡ଼ିକୁ ଆମେ ତେଲରୁ କାଢ଼ି ନେବା, କାରଣ ଖାଇବା ସମୟରେ ଏହି ତେଜପତ୍ର, ଡାଲଚିନି ପାଟିକୁ ଲାଗିଥାଏ। ବର୍ତ୍ତମାନ ଆମେ କାଟିକି ନେଇଥିବା ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ତେଲରେ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା ପାଖାପାଖି 1 ମିନିଟ୍। ବର୍ତ୍ତମାନ ରସୁଣ ଓ ଅଦାର କଞ୍ଚା ସ୍ମେଲ୍ ଚାଲିଯାଇଛି। ଆମେ ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି 10ରୁ 15 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଉଥିବା ଓ ଏହାକୁ ଟିକେ ଗୋଳାଇ ନେଉଥିବା ଏହିପରି ଭାବରେ। ପୁନର୍ବାର ଏହାର ଲିଡ୍କୁ କଭର୍ କରି ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିକେନରୁ ପାଣି ରିଲିଜ୍ ହେବା ଆରମ୍ଭ ହୋଇଗଲାଣି। ଆମେ ଏହି ପାଣିକୁ ଏକଦମ ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବା। ତା ଭିତରେ ଆମର ଚିକେନ ବି କୁକ୍ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ସବୁ ପାଣି ଡ୍ରାଏ ହୋଇଆସିଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ନେଇଥିବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ ଏଠି 3-4 ଚାମଚ ପାଣିରେ ଗୋଳାଇ ନେଇଛି। ବର୍ତ୍ତମାନ ଆମେ ଏଇ କର୍ଣ୍ଣଫ୍ଲୋର୍ ଓ ପାଣିର ମିକ୍ସଚରକୁ ଚିକେନରେ ଆଡ଼୍ କରିନେବା। ବଞ୍ଚାଇକି ରଖିଥିବା ଗୋଲମରିଚ ପାଉଡ଼ରକୁ ଆଡ଼୍ କରିନେବା ଓ ବଟରକୁ ମଧ୍ୟ ସେଥିରେ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ଦ୍ୱାରା ଆମର ଚିକେନର ଗ୍ରେଭିରେ ଗୋଟେ ଥିକନେସ୍ ଆସିବ ଓ ସବୁ ମସଲା ଚିକେନ ସହିତ ଭଲ ଭାବରେ କୋଟ୍ ହୋଇଯିବ। ବର୍ତ୍ତମାନ ଏହାକୁ ଆଉ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖନ୍ତୁ, ଚିକେନ ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ସବୁ ମସଲା ମଧ୍ୟ ଆମର ଚିକେନ ସହିତ ଭଲ ଭାବରେ କୋଟ୍ ହୋଇଗଲାଣି। ଶେଷରେ ଆମେ ଏଥିରେ ଅଳ୍ପ କଟା ଧନିଆ ପତ୍ର ଆଡ଼୍ କରିନେବା ଓ ହାଫ୍ ଲେମନ୍କୁ ମୁଁ ଏହିପରି ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଏହାକୁ ଆମେ ସେଥିରେ ଆଡ଼୍ କରିନେବା। ଲେମନ୍ ସ୍ଲାଇସ୍ ଆଡ଼୍ କଲା ପରେ ଆମେ ଚିକେନକୁ ଆଉ ଗୋଟେ ମିନିଟ୍ କୁକ୍ କରିବା। ବେଶୀ କୁକ୍ କରିବା ନାହିଁ, ନହେଲେ ଲେମନ୍ର ବିଟରନେସ୍ ଚିକେନରେ ଆସିଯିବ। ଏହାକୁ ଆଉ ଗୋଟେ ମିନିଟ୍ କୁକ୍ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଲେମନ୍ ପେପର ଚିକେନ୍। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏହାକୁ ଆପଣ ଗରମା ଗରମ ରୋଟି, ପରଟା କିମ୍ବା ନାନ୍ ସହିତ ସର୍ଭ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।